ନମସ୍କାର, good morning, welcome to my channel Chinmayee blog। ତ ଆପଣମାନେ ସବୁ କିସ କରୁଛନ୍ତି ମର୍ଣ୍ଣିଂରେ ଶୀତୁଆ ପାଗରେ? ତ ବହୁତ ସୁନ୍ଦର ମାନେ ଶୀତ ପଡ଼ିଛି, ଆଉ ଶୀତରେ ତ ଦେହ ହାତ ପୁରା ମାନେ ଫାଟିକି ପୁରା ଆଁ କରିହେଉଛି। ତ ମାନେ ଯାହା ଲାଗୁଛି ଶୀତରେ, ଆଉ ଆଇସି ଭଳିଆ ଯେଉଁ ପାଣି। ତ ଆପଣମାନେ ସବୁ କିସ କରୁଛନ୍ତି? ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ନା? ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ହେଉଛି ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦିଅନ୍ତୁ। ଆଉ ଯଦି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ଯଦି ଭଲ ଲାଗେ ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, ଆଉ ଲାଷ୍ଟରେ ଗୋଟେ ଲାଇକ୍ ମାରିବେ। ତ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଲାଇକ୍ଟେ କରିବେ, ଆଉ ଯଦି ଭଲ ନ ଲାଗିଲା ତାହେଲେ ଲାଇକ୍ ନ କଲେ କୌଣସି ମୋର ଇଏ ନାହିଁ। ଆଉ ଯଦି ମାନେ ସ୍କିପ୍ କରିବେନି। ତ ଚାଲନ୍ତୁ, ତ ଟାଇମ୍ ଆସିକି ତ ହେଇଗଲାଣି, 7:47 ହେଇଗଲାଣି। ତ ଅଙ୍କିତ ବର୍ତ୍ତମାନ ପାଇଁ ସ୍କୁଲ ଯିବ। ମୁଁ ଗଛରେ ପାଣି ଦେଉଥିଲି। ତ ମୋର ଏଇ ଗଛ ଗୁଡ଼ା ସବୁ ଫୁଲ ଗଛ ଗୁଡ଼ା ମୁଁ ଟିକେ ଟିକେ ଲଗେଇଛି। ତ ଏଇ ଫୁଲ ଗଛ ଗୁଡ଼ା ତ ମୋର କଢ଼ ସବୁ ଆସିଲାଣି। ତ ସେ ଗଛ ସବୁ ସେଠି ଏଠି ଏଇସବୁ ଗଛ ମୁଁ ସବୁ ଲଗେଇଛି। ତ ଏଇ ଗଛ ଗୁଡ଼ା ପାଣି ଦିଏ, ଆଉ ସେପଟରେ ମୁଁ ଲଗେଇଛି ସବୁ ଗଛ ଗୁଡ଼ା, ମୁଁ ସେଇଠି ପାଣି ଦେଇଦିଏ। ଆଉ ଏଇଠି ମୁଁ ପୁଦିନା ଗଛ ଲଗେଇଛି। ତ ମୁଁ ଏବେ ଜଷ୍ଟ ଏଗୁଡ଼ା ଲଗେଇଛି, 2 ମାସ ହେବ। ତ ସେ ଟିକେ ଚେର ବି ଲାଗିନି ତାର। ତ ଚେର ଲାଗିଲା ପରେ ତାପରେ ଯାଇକି ସେଇଟା ହେଉଛି ଗଛଟା ଟିକେ ଇଏ ହେବ। ତ ଚାଲନ୍ତୁ, ଆଉ ହେଉଛି ଅଙ୍କିତର ମୁଁ ଭାତ ବସେଇ ଦେଇଥିଲି, ଭାତ ହେଇସାରିଲାଣି। ତ ଏବେ ମୁଁ ତାର ଡାଲି ବସେଇ ଦେଇ ଆସିଛି। ବାହାରେ ପାଣି ଦେଉଥିଲି। ମୁଁ ଚାଲ, ମୋ ଫ୍ରେଣ୍ଡମାନଙ୍କ ସହିତ ତ କଥା ହେଇନି, ଚାଲନ୍ତୁ କଥା ହେଇଯିବା ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ। ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲି। ତ ମୁଁ ତ ଗାଧେଇନି, କିଛି କରିନି, ସକାଳୁ ଉଠି ମୋ କାର୍ଯ୍ୟରେ ମୁଁ ଲାଗିଛି। ତ କିସ କରିବୁ, ତ ଏଇଭଳିଆ ସବୁ ମାନେ ଚାଲିଛି। ତ ଆଜି ଅଛି ମାଛ, ଆଜି ମାଛ କଟା ରେସିପି ଅଛି। ତ ଆପଣ ମୁଁ ମାଛ କଟା ଦେଖେଇବି, ତ ମାଛ କେମିତି କାଟୁଛି। ଆଉ ହେଉଛି ତ ଟିକେ ଖରା ଆସୁ, ଆସିଲା ପରେ ଛାତ ଉପରେ ଯାଇ ମୁଁ ମାଛ କାଟିବି। ତ ଅଙ୍କିତର ମୁଁ ତା ସବୁ ଖାଇବା ରେଡ଼ି କରିସାରେ। ତ ମୁଁ ବନେଇ ସାରିଲା ପରେ ମୁଁ ଯାଇକି ମାଛ କାଟିଦେବି, ନହେଲେ ପିଲାମାନେ ଆଉ ତ ସ୍କୁଲ ଟାଇମ୍ରେ ତ କାର୍ଯ୍ୟ କରିହେବନି, ଆଇଁଷ ହାତ ହେଇକି ପୁଣି ଇଆଡ଼େ ଆସି କାମ କରିହେବନି, ଏଇ ତ କରିହେବନି। ତ ଚାଲନ୍ତୁ, ଆଉ ମୋର ଡାଲି ହେଇଗଲାଣି, ତ ଡାଲିଟା ମୁଁ ବଘାରି ଦିଏ। ଛାତ ଉପରେ ମାଛ ସଫା କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଆଉ ଯିଏ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା। ତ ମୁଁ ମାଛ ବର୍ତ୍ତମାନ ଛାତ ଉପରୁ ଚାଲି ଆସିଲି। ଖରା ଟିକେ ହେଇଛି, ଅଳ୍ପ ଅଳ୍ପ ଖରା ଆସିଛି। ତ ମୋର ଏଇଟା ପାଣି ଏକା ମାଛ ତ କେଳା ହେଇକି ଆସିଥିଲା, ତ ତାକୁ ମୁଁ କେଳେଇଲିନି। ତ ଏବେ ସବୁ ମଉରାଳି, ସମୁଦ୍ର ମଉରାଳି, ତ ତାକୁ ଟିକେ ମୁଁ ସଫା କରିଦେବି। ତ ତାକୁ ଭାଜିକି ସୋରିଷ ଦେଇ କଲେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ ତାକୁ ଆଉ ମୁଁ ସେଇଥିପାଇଁ ତାକୁ ସୋରିଷ ଦେଇ କରିବି, ନହେଲେ ତ ଭାଜିକି ଖାଇବି ତ ବହୁତ ଟେଷ୍ଟ ଲାଗେ ଏଟା। ତ ସେଇଥିପାଇଁ ମୁଁ ତାଙ୍କୁ ଭାଇନାଙ୍କୁ କହୁଥିଲି। ତ ବେଶୀ ନାହିଁ, 250 ସେଇଥିପାଇଁ ଅଣା ହେଇଛି। ତ ଏଠି ମାଛ, ସମୁଦ୍ରୀ ମାଛ ବହୁତ କମ୍ ଦାମ ଭିତରେ ଏଠି ସମୁଦ୍ରୀ ମାଛ ମିଳିଯାଏ। ଆଉ ମୋତେ ତ ମାଛ କାଟିବା ପାଇଁ ବହୁତ ଭଲ ଲାଗେ, ମାଛ କାଟିବା ପାଇଁ। ତ ସେଇଥିପାଇଁ ଟିକେ ମାଛ କାଟିବା ପାଇଁ ଆଉ ଟିକେ ଗପୁରୀ ଲୋକ ଜଣେ ବସି ଯାଇଥିବ ବା ସେ ଗପ ମାରୁଥିବ, ମୋର ମାଛ ବସି କାଟୁଥିବି। ତ ମୋତେ ସେଇଥିପାଇଁ ମାଛ କାଟିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଆଉ ଟିକେ ମୁଁ ଆଇସି ସେଇଟା ରଖିଦିଆ ହେଇଥିଲା, ମାନେ ଫ୍ରିଜରେ ରଖିଦେଇଥିଲା, ସେ ଟିକେ ଆଇସି ହେଇଯାଇଛି। ସେ ମାଛ ଗୁଡ଼ା ଟିକେ ଟିକେ ହେଇଛି ଆଇସି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମୁଁ କ'ଣ କରିବି, ମୁଁ ଆଗେ କେଳେଇ ସାରେ, ତାପରେ ଦେଖିବା କ'ଣ କରିବା। ତ ଚାଲନ୍ତୁ, ମୁଁ କେଳେଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଖରା ଭଲସେ ଆସିନି, ତ ହାଲକା ହାଲକା ଖରା ଆସିଛି। ତ ମୁଁ ସେଇଥିପାଇଁ ଏବେ କାଟିଦେଲି। ମୁଁ କହିଲି କାଟିଦେଇ ତାପରେ ଗାଧେଇବି ନା, ତ ଟାଇମ୍ ହେଇଯାଉଛି। ତ କିସ କରିବୁ, ତ ଆଜି ଗହମ ମାଛ କଟାଟା ବି ବହୁତ ଗୋଟେ ବଡ଼ ଟେନସନ୍। ତ ମାଛ କାଟିବ, ଆଉ ଛୋଟ ଛୋଟ ମାଛ ତ ବହୁତ ଟେନସନ୍ ଦିଏ। ଛୋଟ ମାଛ ମୋର ଛୋଟ ହଉ ବଡ଼ ହଉ, ମୋତେ ମାଛ କେଳିବା ପାଇଁ ହିଁ ଭଲ ଲାଗେ। ଆଉ ମାଛ ଯିଏ କାଟୁଥିବ ମୋତେ ଦେଖିବା ପାଇଁ ବି ଭଲ ଲାଗେ। ଆଉ ମୁଁ ଯେତେବେଳେ ମାର୍କେଟ ଯାଏ, ଆମ ଘରେ ଯେବେ ମୁଁ ମାର୍କେଟ ଯାଏ, ମୁଁ ମାଛ ଆମ ସେଠି ମାଛ କାଟିକି ଦିଅନ୍ତି ସବୁ। ଆଉ ମୁଁ ମାଛ କଟା ବସିକି ମାନେ ସେଇଠି ଠିଆ ହେଇକି ଦେଖିବି ମାର୍କେଟରେ। ତ ଆମେ ସବୁ ଯେଉଁ ମାର୍କେଟ ଯାଇଥାଉ, ମୋତେ ମାନେ ମାଛ କଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଯେଉଁ ଆମର ମଟନ୍ କଟାଯାଏ, ତ ମଟନ୍ କଟା ମୋତେ ଆଗରୁ ଦେଖିବା ପାଇଁ ଭଲ ଲାଗେ। ମୁଁ ବସିକି ସେଇଠି ଠିଆ ହେଇକି ଦେଖିଥାଏ। ତ ମୋତେ ପଚାରନ୍ତି, ନେବ କି? ତ ଆମେ ତ ନେବା ପାଇଁ ଯାଇନଥିବା। ତ ଆମେ ମାର୍କେଟ ଏମିତି ଯେତେବେଳେ ଯାଇଥାଉ, ତ ମଟନ୍ କଟା ହେଉଛି, କେମିତି ଛେଳିଟା କଟାଯାଉଛି। ତ ଆଉ ଏବେ ସାହସ ହେଉନି ସେଗୁଡ଼ା ଦେଖିବା ପାଇଁ। ଏବେ ବହୁତ ଦୁଃଖ ଲାଗୁଛି ଯେ ମଟନ୍ କାଟିଲା ବେଳେ ବହୁତ ଦୁଃଖ ଲାଗୁଛି। ତ ମୁଁ ସେଥିପାଇଁ ଏବେ ମୋର ଧୈର୍ଯ୍ୟ ନାହିଁ। ଖାସି ଯେତେବେଳେ ଛେଳି କାଟନ୍ତି, ମୋ ଦେଖିବା ପାଇଁ ମୋର ହେଉଛି ଧୈର୍ଯ୍ୟ ନାହିଁ।
ତ ମୁଁ ଦେଖିପାରେନି, କିନ୍ତୁ ମାଛ କଟା ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏବେ ବି ସୁଦ୍ଧା ମାର୍କେଟ ଗଲେ, ଆମ ଘରକୁ ଗଲେ, ତ ଆମର ଘର ପାଖରୁ ମାର୍କେଟ ବହୁତ କମ୍ ବାଟ, ତ ମୁଁ ଠିଆ ହେଇକି ମୁଁ ତାକୁ ଦେଖୁଥିବି ମାଛ କେମିତି କଟାଯାଏ। ଆଉ ସେମାନେ ସବୁ ଚିହ୍ନା ହେଇଯାଇଛନ୍ତି, ପାଖ ଲୋକ ନା, ସବୁ ଚିହ୍ନା ହେଇଯାଇଛନ୍ତି। ଆଉ ତ ଆମେ ଆଣିବି ମାଛ ତ ନେଇକି ଆସୁ, ତ ନହେଲେ ମାଛ କାହିଁକି ମାଛ ମାର୍କେଟ ଯିବୁ? ତ ଯିବୁ ମାନେ ତ ମାଛ କଟା ମୋର ଏଠି ସେଠି ସବୁ କାଟୁଥିବେ, ମୁଁ ସବୁଆଡ଼େ ଦେଖିବି। ବଡ଼ ମାଛ, ଖାସ କରି ବଡ଼ ମାଛ କାଟନ୍ତି ନା, ବଡ଼ ମାଛ କଟା ଦେଖିତେ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ କାଟିବାର ଶୈଳୀ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ତ ଆପଣମାନଙ୍କ ସେଇ ସ୍ମୃତିଟାକୁ ସେୟାର କରିଦେଲି, ଆମ ମାଛ କଟା ମାନେ ସ୍ମୃତିଟା। ଏମିତି କିଛି ଛୋଟିଆ ଛୋଟିଆ ମାନେ ସ୍ମୃତି ସବୁ ମନେ ରହିଯାଏ। ସ୍କୁଲ ଗଲାବେଳେ ଆଉ ଆମର ସେଇ ରାସ୍ତା କଡ଼େ ମାଛ କଟାଯାଏ, ଆମେ ଦେଖୁ। ତ ଏମିତି ସବୁ। ଆଉ ତ ଆଜି ତ ବୁଧବାର, ଆଜି ସମସ୍ତଙ୍କ ଘରେ ମାଛ ମାଂସ ସମସ୍ତଙ୍କ ଘରେ ଆଜି ହେଇଥିବ ନା। ତ ସମସ୍ତେ ସବୁ ଗୃହିଣୀ ଲାଗି ହେଇଥିବେ ସେ ମାଛ କଟାରେ। ଆଉ ଆମର ଏଇଟା ଅଣାଯାଇଥିଲା, ସୋମବାର ଦିନ ଅଣା ହେଇଥିଲା ମାଛଟା। ଆମର ଏଇଠି ହାଟ ହୁଏ, ତ ହାଟରେ ସବୁ ପ୍ରକାର ମାଛ ମିଳେ। ଆଉ ସବୁ ସେଇଠୁ ଆଣିଥିଲେ, ଆଣିକି ମୁଁ ଫ୍ରିଜରେ ରଖିଦେଇଥିଲି। ତା ବହୁତ ସୁନ୍ଦର, ବହୁତ ମାନେ ଟାଟକା ମାନେ ଅଛି ପୁରା, କିଛି ଖରାପ ହେଇନି, ଏତେ ସୁନ୍ଦର ତଟକା ତଟକା ଥିଲା ବୋଲି ମୋ ଭାଇନା ନେଇ ଆସିଥିଲେ। ଆଉ ସେ ଭାଇନା ତ ମାଛ ଖାଇବା ପାଇଁ ଭଲ ପାଆନ୍ତିନି, ଛୋଟ ମାଛ। ତ ସିଏ ଟିକେ ତାକୁ ଟିକେ ବଡ଼ ମାଛ, ଗୋଟେ ପିସ୍ ବି ହେଲେ ବଡ଼ ମାଛ ଆଉ ସମୁଦ୍ର ମାଛ ଟିକେ ହେବ।
ପିସ୍ ପିସ୍ କରିକି କାଟିଦିଅ।
ହଁ।
ପିସ୍ ପିସ୍।
ଆଉ ଆପି ତ ତାର ଖାଇବନି ମାଛ, ତ ଖାଲି ଅଙ୍କିତ ଖାଇବ। ଅଙ୍କିତ ଯଦି ଖାଇବ ଗୋଟେ ଖାଇବ, ନା ତା ଲାଗି ମୁଁ ଅଣ୍ଡା କରିଦେବି। ଆଉ ସମସ୍ତେ କିନ୍ତୁ ଖାଇବେ, ହେଉଛି ମାଛ ଖାଇବେ। ତ ସବୁ ପୁରା ଆଇସ୍ ମୁଣ୍ଡା ହେଇଯାଇଛି, ମାନେ ଆଇସ୍ ମୁଣ୍ଡା ମାନେ ସାଙ୍ଗେ ସାଙ୍ଗେ ଖୋଲି ଯାଉଛି, ବେଶୀ ଆଇସ୍ ହେଇନାହିଁ। ତ ମୁଁ ତାକୁ ଖୋଲି ଦେଇଥିଲି 2 ଘଣ୍ଟା ଆଗରୁ ମୁଁ ଖୋଲି ଦେଇଥିଲି। ତ ଖୋଲିକି ମୁଁ ତାକୁ ରଖିଦେଇଥିଲି ପୁରା ସକାଳୁ। ହେଉଛି ବିଲେଇ, ସିଏ ବିଲେଇ, ସେ ବିଲେଇ ଭଳିଆ ପୁରା ଜଗିକି ରହିଛି ମାଛକୁ। ଆଉ ସେ ମାଛକୁ ଦେଖିବା ପାଇଁ ସେ ମୋ ଭଳିଆ ମାଛ କଟା ଦେଖିତେ ଭାରି ଭଲ ପାଏ। ତ ସେଥିପାଇଁ ସେ ମୋ ପାଖରେ ଯେତେ ମାଛ କାଟିବି ସେ ଖାଇବନି, କିନ୍ତୁ ସେ ଦେଖିବ ମାଛ କେମିତି କାଟୁଛି, କିସ କରୁଛି। ଆଜି ସେ ବହୁତ ମାଡ଼ ଖାଇଲାଣି ପାଠ ପାଇଁ, ପାଠ ପଢ଼ୁନି, ସବୁ ପାଠ ଭୁଲି ଯାଉଛି ଆଉ ବହୁତ ନାଟକ କରୁଛି। ତ ସେଥିପାଇଁ ସକାଳୁ ସିଏ କୁଦିଛି ତାକୁ ଦୁଇଟା ମାଡ଼ ଖାଇଛ ନା?
ଏଇଟା ତା ବେବି।
ହେଲା। ତ ଚାଲନ୍ତୁ, ମୋର ତ ଏବେ ମୁଁ ମାଛ କାଟି ସାରି ପୁଣି ମୁଁ ହେଉଛି ଅଙ୍କିତ ସ୍କୁଲକୁ ବିଦା। ଅଙ୍କିତ ଆଉ ଗେଲି ଭାଇ ଭଉଣୀ ଏଠି ଅପେକ୍ଷା କରିଛନ୍ତି, ଗାଡ଼ି ଆସିଲେ ଯିବେ। ତ ଗାଡ଼ି ଆଜି 9:13 ହେଲାଣି, କାହିଁ ଏତେବେଳେ ଯାଏ ଆସିନାହିଁ। ତାର କେତେବେଳେ 9:05ରେ ଆସିବା କଥା, 9:13 ହେଲାଣି। ତାଙ୍କ ଗାଡ଼ି ଆସିଗଲା ଅଙ୍କିତ ହେରିକାର। ବାଏ। ତ ଅଙ୍କିତ ପଳେଇଲା। ଆଉ ଚାଲନ୍ତୁ, ଏବେ ହଳଦୀ ଲୁଣ ଦେଇଦେଲି, ତ ମୋର ହେଇଗଲା। ତ ଏଠି ମୋର ପାଣିଆଖିଆ ମାଛ, ଆଉ ତାକୁ ମୁଁ ଏଠି କରିକି ରଖିଛି ଗୋଳେଇକି ହଳଦୀ ଲୁଣ। ତ ଭୋକ ମୋତେ ଜୋରସୋର ଲାଗିଲାଣି। ତ ଟାଇମ୍ ଆପଣ ବିଶ୍ୱାସ ଆସିକି ହେଇଗଲାଣି 11ଟା। କିସ କରିବୁ, ଲୁଗା ଧୋଇ ଧୋଇ ମୋ ହାଲତ ଖରାପ। କେତେ ଲୁଗା ଧୋଇବି? ଧୋଇକି ଆସିଲି ଲୁଗା। ଅଙ୍କିତ ବି ସ୍କୁଲ ପଳେଇଲା, ଆପିକି ବି ସ୍କୁଲ ଛାଡ଼ି ଆସିଲି। ତ ସମସ୍ତେ ହେଲା ଘର ପୁରା ଫାଙ୍କା ପୁରା ହେଇସାରିଲେ, ତ କେହି ନାହାନ୍ତି। ତ ଭାଇନା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ତାଙ୍କ କାମରେ ସେ ଯାଇଛନ୍ତି, ତ ଆସିନାହାନ୍ତି। ତ କିସ କରିବୁ? ତ ବର୍ତ୍ତମାନ ଭାଜିବି, ଭାଜିକି ଗୋଟେ ଦଳା ଗୋଟେ କରି, ତ ନହେଲେ ମୋତେ ଶାନ୍ତି ନାହିଁ। ତ ଭୋକ ଜୋର ଲାଗିଲାଣି, ଇସାରେ ମୋତେ କିଛି ବି ଅନ୍ଧାର ଅନ୍ଧାର ଲାଗିଲାଣି। ତ ଆପି ସ୍କୁଲ ଯିବ ବୋଲି ପାଖା ପାଖା, କାହିଁକିନା ସେ ଏକା ହେଇଯାଉଛି, ତାକୁ ଘରୁ ଜମା ଜମା କାଢ଼ୁନାହିଁ ବାହାରକୁ, ତ ଏ କୁକୁର ଡରରେ। ତ ସେ ପୁରା ଇଏ ହେଲାଣି। ତ ତାକୁ ସେଇଥିପାଇଁ ସେ ଖାଲି କାନ୍ଦିଲା ସ୍କୁଲ ଯିବ ବୋଲି। ତ ତାକୁ ମୁଁ ସେଇଥିପାଇଁ ଛାଡ଼ି ଦେଇ ଆସିଲି। ମୁଁ ହଉ, ସେ ଯାଇକି ସେ ଟିକେ ରହୁ। ତ ସେଇ ଭିତରେ ମୋର ପଖାଳ ଖାଇବା ପାଇଁ ଭଲ ପାଆନ୍ତି, ଆଉ ଏଇ ମାଛଟା ଖାଇବା ପାଇଁ ଖାସ୍ ଭଲ ପାଆନ୍ତି। ତ କମେଣ୍ଟ କରିବେ କାହାକୁ ଏଇ ମାଛଟା ଭଲ ଲାଗେ। ତ ଆକୁ ମୁଁ ଏମିତି କରିଦେବି, ଭାଜିଦେବି। ମୁଁ ଭାଜି ଦେଇକି ଖଟା ଦେଇଦେବି, ତେନ୍ତୁଳି ଖଟା ଦେଇକି, ବାସ୍ ଖଟା ମିଠା ଦେଇକି ଜିରା ଗୁଣ୍ଡ ଉପରେ ଦେଇଦେବି, ବାସ୍। ତ ସେଇଟା କରିକି ଖାଇବା। ତ ଚାଲନ୍ତୁ, ମୋର ମାଛ ପାଇଁ ମୁଁ ମସଲା ରେଡ଼ି ପୁରା କରିଦେଇଛି। ତ ଚାଲନ୍ତୁ, ବିଲାତି ଦେଇକି ଫ୍ରାଏ କରିବି। ତ ମୁଁ ମାଛ, ବଡ଼ ମାଛ ପକାଇଦେଲି। ତ ମୋର ଛୋଟ ମାଛ ଭଜା ହେଇଗଲା। ଏବେ ଚାଲନ୍ତୁ ଖାଇବା। ତ ଇଏ ମୋର ହେଉଥାଉ, ହେବା ଭିତରେ ହେଉଛି ମୋର ଖାଇବା ସରିଯାଇଥିବ। ତ ମୁଁ ଏଠି ବଢ଼ିଆ ସୁନ୍ଦର ଦଳାଟେ କରିଛି, ପିଆଜ, ଲଙ୍କା, ଲେମ୍ବୁ ଆଉ ଧନିଆ ପତ୍ର ଆଉ ଟମାଟୋ ଗୋଟେ ଦଳିବା। ତ ପୁଳି ଖଟା ମୋର ଦଳିଲେ, ମୁଁ ଏଇଟା ଦଳିକି ଖାଇବା। ତ ଏଇଟା କେବେଠୁ ଖିଆ ଯାଇନି। ତ ଚାଲନ୍ତୁ ନା ଖାଇବା ସାଙ୍ଗ ହେଇକି। ତ ମୁଁ ଛାତ ଉପରେ ପଳେଇ ଆସିଲି, ତ ଛାତ ଉପରେ ଖାଇବି। ତ ମୁଁ ପିଆଜ ଫାଳେ ଆଣିଛି, କାହିଁକିନା ପିଆଜ ବେଶୀ ଖାଇତେ ମୋତେ ଭାତ ପଖାଳ ତ ଅଳ୍ପ ଟିକେ, ପୁରା ଅଳ୍ପ ଟିକେ ପଖାଳ। ତ ପଖାଳ ନାହିଁ, ତ ପୁରା କମ୍ ପଖାଳ। ତ ସେଥିପାଇଁ ମୁଁ ହେଉଛି କମ୍ ହେଉଛି, ସେଥିପାଇଁ ଆଣିଛି ସବୁ ଦଳା ଦଳି। ତ ଅଳ୍ପ ଟିକେ ପଖାଳ ଅଛି। ତ ପାଗଟା ପୁରା ଦଳାଟା ମସ୍ତ ହେବା ଦରକାର। ତ ଲଙ୍କା ପୁରା ଦେଇଛି, ମାନେ ପୁରା 2ଟା ଲଙ୍କା, ରାଗ ବହୁତ ଲଙ୍କା। ଏଇଟା ଦେଶୀ ବିଲାତିଟା, ତ ହାଟରୁ ଅଣା ହେଇଥିଲା। ତ ବହୁତ ତ ଛାତ ଉପରେ ବସି ଖାଉଛି ଆଉ ଖରାରେ, ତ ଅଳ୍ପ ଖରା ଅଳ୍ପ ଛାଇରେ ବସିକି ଖାଉଛି। ତ ଆସନ୍ତୁ ଯେଉଁମାନେ ଖାଇବେ, ହେଉଛି ମାଛ ଭଜା ଆଉ ଟମାଟୋ ଦଳା। ତ ଆସନ୍ତୁ ପଖାଳ ସହିତ ଖାଇବା, ତା ସହିତ କାକୁଡ଼ି ଲେମ୍ବୁ। ହେଇଗଲା ମାଛ ଭାଜିକି ମସଲା କରି ଟମାଟୋ ଦେଇକି ଫ୍ରାଏ କରିବି। ତ ବର୍ତ୍ତମାନ ପାଇଁ ସବୁ ପାଣି ରେଡ଼ି ତ ହେଇଗଲା। ତ ତେନ୍ତୁଳି ହେଉଛି ଖଟା ଆଉ ମାଛ ତାକୁ ମୁଁ କରିଦେଇଛି। ଏଇଟା କୁଆଯାକୁ ମୁଁ କରିଛି। ତ ଏଠି ମୋର ମାଛ ଭଜା। ତ ଚାଲନ୍ତୁ, ତ ମୋର ରେଡ଼ି ହେଇଗଲା। ଆଜିକାର ରୋଷେଇ ମୋର ଶେଷ ହେଇଯାଇଛି। ମାଛ ଫ୍ରାଏ, ମାଛ ଭଜା, ମାଛ ଖଟା ପାଣି, ତ ବାସ୍ ମୋର ହେଇଗଲା। ତ ଚାଲନ୍ତୁ, ତ ମୁଁ ଏଇଠି ଭିଡ଼ିଓ କି ଛାତ ଉପରେ ଶୁଖେଇ ଦେଇ ଆସେ। ତ ଚାଲନ୍ତୁ ଯିବା ନା ଶୁଖେଇ ଦେ। ଶୁଖେଇ ସାରିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ ଛାତ ଉପରେ କରିଦେବି। ତ ଚାଲନ୍ତୁ, 1:30 ହେଇଗଲାଣି। ତ ମୁଁ ଲୁଗା କି ଶୁଖେଇନି, ଏବେ ଲୁଗା ଶୁଖଉଛି। ଅଙ୍କିତର ସୁଇଟର, ତା ଡ୍ରେସ୍, ନାପିର, ସରି ହାପିର, ଆଉ ତଳେ ଅଙ୍କିତର ସବୁ ଶୁଖୁଛି। ତ ମସ୍ତ ଏତିକି ମୁଁ ଧୋଇଲି। କିସ କରିବୁ ମାନେ। ଚାଲନ୍ତୁ, ହାପି ତ ସ୍କୁଲ ଆସିଗଲା, ତାକୁ ଟିକେ ଖୋଇଦେବା। ଟାଇମ୍ 1:30 ପାଖାପାଖି ହେଲାଣି। ବାବା, ତୁମ ଅଙ୍ଗନବାଡ଼ି ଖାଇଛ ଆଜି? ଖାଇଛ?
ବଢ଼ିଆ ତରକାରୀ ହେଇଥିଲା।
ବଢ଼ିଆ ତରକାରୀ ହେଇଥିଲା। କେମିତି ହେଇଥିଲା ଲୋ?
ବଢ଼ିଆ।
ବଢ଼ିଆଟାକୁ କେମିତି କୁହନ୍ତି? କେମିତି? ଏ ହାତ କିଡ଼ା କରନି ବାବା, କିଡ଼ା କରନି। ତ ମୁଁ ଏଇଠୁ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲା ଟିକେ ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ।